ସେ ବାବାଜୀ ଲୋକ ତା କଣ ଭୂତାଲି ହାଣି ପକଉଛୁ ଗୋରୁକୁ ହାଣିଲା ଭଳିଆ। ଏ, କାଇଁ ମାରୁଛ? ଏ ଶୁଣ, ସେ ବାବାଜୀ ଲୋକ ତମକୁ ଅଭିଶାପ ଦବ, ସବୁ ମରିବ ତମେ।
ତୁ ଚୁପଚାପ अपना ରାସ୍ତା ଦେ, ଆମକୁ ଆମ କାମ କରିବାକୁ ଦେ।
ଏଇ, କହବେ କହ, ସମୁଦ୍ର ସେଇଠି ଅଛି।
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଭଲକି ଦେଖ, ସେଇଠି ଅଛି ସେ ମୂର୍ତ୍ତି। ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଏଇ ଶଳା ବାବାଜୀ, ମତେ କଥା କହୁଛୁ ବେ?
ମୁଁ ସତ କହୁଛି।
କଥା କରୁଛୁ ଶଳା।
କିରେ ଭାଇ ପୁଅ, ଯା ସେଠିକି ଯାଉ। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି। ଜଗା ସିନା ଆସିବନି, ହେଲେ ବାଇଆ ଆସିଛି। ଆଜି ମଲରେ କଳା ପାହାଡ଼।
ଏଇ, ତୋତେ ଭଲରେ ଭଲରେ କହି ଦଉଛି, ଏ ଜାଗା ଛାଡ଼ି, ଭଲରେ କହିଦଉଛି, ଜାଗା ଛାଡ଼ି ଯା।
ଏ ଶୁଣ, ଜାଗା ଛାଡ଼ି ଯିବିନି କଣ? ଆଉ ଏଠି ତୋ ଭଳିଆ ସାଇକେଲରେ ଟିମ୍ ଟିମ୍ କରି ବାଳ ବଦଳରେ ସୁଲୁ ପାପୁଡ଼ିବି କି? ଜାଗା ଛାଡ଼ି ଯିବି, କିନ୍ତୁ ତା ପୂର୍ବରୁ ତତେ ନେଇକି ଦେଖିକିରି ଆଇଛି। ସେ ସମୁଦ୍ର କୂଳ ଥାନା ଲେଖା ହେଇଥିଲା, ହଳଦିଆ ବାଲା ବୁଲୁଥିଲେ ତା ଭିତରେ, ତାରି ଭିତରେ ପୁରେଇବି, ତାପରେ ଯିବି।
ଏ ଜଗା!
ବାବାଜୀକି ନେଇଗଲେ ମହାପ୍ରଭୁ, ବଞ୍ଚେଇ ଦିଅ ବାବାଜୀକି। ଏ ଜଗା, ବାବାଜୀକି ବଞ୍ଚେଇ ଦେ ରେ, ବାବାଜୀକି ବଞ୍ଚେଇ।
କଣ ହେଲା ତ? ତୋର ଏମିତି ଅବସ୍ଥା କିଏ କରିଛି? କଣ ହେଲା?
ପାଣି।
ପାଣି, ପାଣି। ଏ ଆରେ, ତୋର କିଛି ହବନି ରେ, ଏ କିଛି ହବନି ତୋର।
ଏ ଅଛୁ, ଏଇ ଦେଖ, ଦେଖ ରଜୁ, ମୋ ଜଗା, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ମତେ ସେ ହାତ ଠାରି ଡାକୁଛି, ଏ ଭାଇଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏ ଭାଇଆ, ଭାଇଆ, ଏ ଭାଇଆ, ଆରେ କଥା କରେ, ଏ କଥା କହ। ଏ ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଆରେ କଥା କରେ। ଆରେ ତୁ କଥା ନ କହିଲେ ମୁଁ ବଡ଼ ବାବୁ କି ଉତ୍ତର ଦେବି ରେ? ଏ ବାଗଡ଼ା, ଆରେ କଥା କହ, ଆରେ କଥା କରେ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ବ୍ରାହ୍ମଣ ଶାସନ ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ, ଆରେ କଥା କହ ରେ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ, ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାଉଁ ବୁଝିବ? ଆମ ଭିତରେ ଥାଉ।
ଏ ଅଜୁ, ତା ମାନେ ବାଇଆ
ମରିଗଲା।
ନାଇଁ!
ଫୋନ କରୁଛନ୍ତି।
ବଡ଼ ନୁହେଁ, ସୁନା ଫୋନ କରିଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅଭଡ଼ା ଆଣିଛୁ ନା?
ବାବା ପୁଣି ଫୋନ କଲେ। ନେ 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 ନେ, ତମେ କଥା କୁହ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା, ତୁ ଉଠା। ଆରେ ଉଠଉନ ଗୋଇଠା ହାତ ପଛେ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଆଡ଼ପ ଅଭଡ଼ା ଆଣିଛୁ ଟି?
ହଁ ବଡ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ ମା, ଆମ ଗାଁରେ ପୁରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳ ଗୋଟେ ଗୁନ୍ଥି ରଖିଥା ଲୋ ସୁନା, ଗଲେ ତୋ ଭାଇକୁ ଦବୁ।
ଫୁଲମାଳ, ଫୁଲମାଳ ତାକୁ କାହିଁ ଦେବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡୁଥିବ।
ଶୁଣିଥିଲୁ? ଏଇ ଭାଇ, ଟିକେ ବାୟନା ଫୋନ ଦେଲୁ।
ହଁ ହଁ ହଁ, ଦଉଛି ଦଉଛି। ଏ ଏ, ଏ ଭାଇଆ, ନେ, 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 ଆରେ ନେ, ଏ, ରାଧା କଥା ହବ, ଆରେ ନେ।
ହ୍ୟାଲୋ ବାୟନା, ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ ନା ନାହିଁ? ଭଲ ଡିଜାଇନ ଦେଖି ଆଣିଛଟି? ଆଉ ଶୁଣ, ହ୍ୟାଲୋ ହ୍ୟାଲୋ।
ଦେଖିଲ କେମିତି ମତେ ଫୋନ ଦେଇକି ଚାଲିଗଲା। ଏ ରାଧା।
ହଁ ଭାଇ।
ଭାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ହଁ ଜାଣିଛି, ମୋ ପାଇଁ ଶଙ୍ଖା ପତ୍ର ଆଣିବା ପାଇଁ ମନ ନଥିବ କଣ, ଦୌଡ଼ିକି ଯାଇଥିବେ। ଆଉ ହେଲେ ଭାଇ ତାକୁ କହିଦେବୁ, ଶଙ୍ଖା ଆଣିବେ ତ ଘରକୁ ପଶିବେ, ନହେଲେ ଦୁଆର ଉପରକୁ ଉଗାଳିବେ ତା ବାଟ କହିଦବୁ। ହ୍ୟାଲୋ।